ଫ୍ରାନ୍ସ ରାଜ୍ୟରେ ଅତି ପ୍ରାଚୀନ କାଳରେ ଜଣେ ରାଣୀ ଥିଲେ। ଅନେକ ଦିନ ପରେ ତାଙ୍କର ପୁଅଟିଏ ହେଲା। ରାଣୀଙ୍କର ଆନନ୍ଦ କହିଲେ ନ ସରେ। ମାତ୍ର ସେ ରାଣୀ ଯେତେବେଳେ ତାଙ୍କ ପୁଅକୁ ଦେଖିଲେ, ହଠାତ୍ ଆଖିରେ ତାଙ୍କର ଲୁହ ଜମିଗଲା। ଏତେ କାଳ ପରେ ଭଗବାନ ତାଙ୍କୁ ପୁଅଟିଏ ଦେଲେ, ସେ ପୁଣି ଏଡ଼ିକି ଅସୁନ୍ଦର। ପୁଅଟିର ଅପରିଚ୍ଛନ୍ନିଆ ବିକଟାଳ ମୁହଁକୁ ସେ ରାଣୀ ଜଣକ ମୋଟେ ଅନେଇ ପାରିଲେ ନାହିଁ। କେତେ ଅନୁନୟ ବିନୟ ହୋଇ ସେ ରାଣୀ ଭଗବାନଙ୍କୁ ଡାକିଲେ, ପ୍ରଭୁ, ତୁମେ ଏ କ'ଣ କଲ? ରାଜା ଘରେ ପୁଣି ଏମିତି ଅଲକ୍ଷଣିଆ ପୁଅ! ଜନ୍ମବେଳୁ ତା'ର ମୁଣ୍ଡଟା ବଡ଼ ଏବଂ ମୁଣ୍ଡରେ ତା'ର ପୁଣି ଗୋଟିଏ ଜଟ। ରାଣୀଙ୍କର ଏ ପ୍ରକାର ଦୁଃଖ ସହି ନ ପାରି ହଠାତ୍ ସେଠାରେ ଜଣେ ପରୀ ଆସି ପହଞ୍ଚିଲା। ରାଣୀ ସେ ପରୀ ପାଖରେ ବହୁତ ପ୍ରାର୍ଥନା କଲେ। ତହୁଁ ସେ ପରୀ କହିଲା, ରାଣୀ, ତୁମେ ତୁମର ପୁଅର ଏ ପ୍ରକାର ଅସୁନ୍ଦର ରୂପ ଦେଖି ଆଦୌ ବ୍ୟସ୍ତ ହୁଅ ନାହିଁ। ତୁମ ପୁଅ ରୂପରେ ଅସୁନ୍ଦର ହେଲେ କ'ଣ ହେଲା, ତା ପରି ଗୁଣରେ ଆଉ କେହି ହେଲେ ବି ହେବେ ନାହିଁ। ସେ ଭାରି ବୁଦ୍ଧିମାନ ଓ ଚତୁର ହେବ। ପଣ୍ଡିତପଣିଆରେ ଏ ରାଜ୍ୟରେ ତା ସହିତ କେହି ବି ସମାନ ହେବେ ନାହିଁ। କେବଳ ସେତିକି ନୁହେଁ, ସେ ଯାହାକୁ ଭଲ ପାଇବ ସିଏ ବି ଠିକ୍ ସେମିତି ଚତୁର ଓ ବୁଦ୍ଧିମାନ ହେବ। ଏଇ ଘଟଣାର 7 ବର୍ଷ ପରେ ପାଖ ରାଜ୍ୟର ରାଣୀଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ହେଲେ। ବଡ଼ ଝିଅଟି ଭାରି ସୁନ୍ଦରୀ, ଆଉ ସାନ ଝିଅଟି କିନ୍ତୁ ଭାରି ଅସୁନ୍ଦରୀ ଥିଲା। ଠିକ୍ ଏତିକିବେଳେ ସେଠାରେ ସ୍ୱର୍ଗର ପରୀଟିଏ ଆସି ଉପସ୍ଥିତ ହେଲା। ସେ ରାଣୀଙ୍କୁ କହିଲା, ତୁମର ସୁନ୍ଦରୀ ଝିଅଟି ଅତ୍ୟନ୍ତ ବୋକୀ ହେବ। ସାନ ଝିଅଟି ସିନା ଅସୁନ୍ଦରୀ, ହେଲେ ତା ପରି ବୁଦ୍ଧିମତୀ ଆଉ କେହି ହେଲେ ବି ହେବେ ନାହିଁ। ସମୟକ୍ରମେ ଦୁଇ ଝିଅ ବଢ଼ିବାକୁ ଲାଗିଲେ। ପ୍ରଥମ ଝିଅଟିର ସୁନ୍ଦରପଣରେ ସମସ୍ତେ ଖୁସି ହେଲେ। କିନ୍ତୁ ଖୁବ୍ ଅଳ୍ପ ଦିନ ମଧ୍ୟରେ ସମସ୍ତେ ଆପେ ଆପେ ଜାଣିଗଲେ ଯେ ସେ ଗୋଟିଏ ବୋକୀ। ତେଣୁ ପାଠପଢ଼ା ଘରେ ତାଲା ପଡ଼ିଲା। ସେ ଆଦୌ କିଛି ମନେ ରଖିପାରିଲା ନାହିଁ। ପାଣି ପିଇବାକୁ ଗଲେ କାଚ ଗ୍ଲାସ୍ ଭାଙ୍ଗି ପକାଏ। ଖାଇ ବସିଲେ ତାକୁ କିଛି ଠିକଣା ରହେ ନାହିଁ। ଏସବୁ ଦେଖି ସେ ରାଜାରାଣୀ ବଡ଼ ଚିନ୍ତିତ ହୋଇପଡ଼ିଲେ। ଏପରି ଝିଅକୁ ନେଇ ସିଏ ଏବେ କ'ଣ କରିବେ? ସେ କିପରି ଅବା ଏ ସଂସାରରେ ଚଳିବ? ତେଣୁ ସେ ବଡ଼ ଝିଅକୁ କେହି ବି ଭଲ ପାଇଲେ ନାହିଁ କି ତା ପାଖରେ କେହି ବି ବସିଲେ ନାହିଁ। କିନ୍ତୁ ରାଣୀଙ୍କର ଆର ଝିଅଟି ଅସୁନ୍ଦରୀ ବୋଲି ପ୍ରଥମେ ପ୍ରଥମେ ତାକୁ କେହି ବି ଆଦର କରୁନଥିଲେ। ମାତ୍ର ତା'ର ଚତୁରୀପଣରେ ସମସ୍ତେ ଅଳ୍ପ ଦିନରେ ଖୁବ୍ ଖୁସି ହୋଇଗଲେ। ସେ ଆସ୍ତେ ଆସ୍ତେ ବଡ଼ ହେଲା। ପରେ ରାଜା ନିଜେ ରାଜ୍ୟ କାର୍ଯ୍ୟରେ ତା'ର ପରାମର୍ଶ ଲୋଡ଼ିଲେ। ତାପରେ ଚାରିଆଡ଼େ ଖାଲି ସେ ସାନ ଜେମାଙ୍କର ପ୍ରଶଂସା ଶୁଣିବାକୁ ମିଳିଲା। ବଡ଼ ଜେମା ଅନେକ ଦିନ ଯାଏଁ ବୁଝିପାରୁନଥିଲେ ଯେ କାହିଁକି ତାକୁ ଘରେ କି ବାହାରେ କେହି ବି ଆଦର କରୁନାହାନ୍ତି। ଶେଷରେ ସେ ସବୁ କଥା ଜାଣିପାରିଲା। ସେ ବଡ଼ ଜେମା ଦିନେ ଅତି ମନ ଦୁଃଖରେ ରାଜନଅର ପାଖ ଜଙ୍ଗଲରେ ଯାଇ ଗୋଟିଏ ଗଛ ମୂଳରେ ପହଞ୍ଚିଲା। ଆଖିରୁ ତା'ର କେବଳ ଲୁହ ବୋହି ଯାଉଥାଏ। ଠିକ୍ ଏତିକିବେଳେ ପାଖ ରାଜ୍ୟ ତଥା ଜଟିଆ ରାଜକୁମାର ସେଠାରେ ଆସି ଉପସ୍ଥିତ ହେଲା। ଜଟିଆ ରାଜକୁମାର ରୂପରେ ଅସୁନ୍ଦର ହେଲେ କ'ଣ ହେବ, ବୁଦ୍ଧି ଓ ଚତୁରପଣରେ ତା'ର ନାମ ଚାରିଆଡ଼େ ଡାକ ପଡ଼ିଥାଏ। ତେଣୁ ପୁଅ ଉପରେ ରାଜ୍ୟ ଦାୟିତ୍ୱ ଦେଇ ବୁଢ଼ା ରାଜା ଆରାମ କରୁଥାନ୍ତି। ରାଣୀଙ୍କର କେବଳ ଗୋଟିଏ ମାତ୍ର ଚିନ୍ତା, କିପରି ସୁନ୍ଦରୀ ବୋହୂଟିଏ ଘରକୁ ଆଣିବେ। ମାତ୍ର ରାଜକୁମାରଙ୍କ ରୂପକୁ ଦେଖି କେଉଁ ସୁନ୍ଦରୀ ରାଜକୁମାରୀ ଅବା ବାହା ହେବାକୁ ରାଜି ହେବ? ଏଥିପାଇଁ ସେ ରାଜା ଆଉ ରାଣୀ ବଡ଼ ଦୁଃଖରେ ଥାଆନ୍ତି। ସେ ଯାହା ହେଉ, ସେଦିନ ଜଙ୍ଗଲରେ ଜଟିଆ ରାଜକୁମାର ଗଛ ମୂଳେ ସୁନ୍ଦରୀ ରାଜକୁମାରୀକୁ ଦେଖି ମନେ ମନେ ସେ ଖୁବ୍ ଖୁସି ହୋଇଗଲା। ତା ପାଖକୁ ଯାଇ ଏ ଜଟିଆ ରାଜକୁମାର କହିଲା, ରାଜକୁମାରୀ, ତୁମେ କାନ୍ଦୁଛ କାହିଁକି? ଏତେ ଦିନ ପରେ ରାଜକୁମାରୀ ତା ପାଇଁ ଜଣଙ୍କର ଏପରି ସହାନୁଭୂତିର ପଦିଏ କଥା ଶୁଣିଲା। ତେଣୁ ହଠାତ୍ ତାର ଆଖିରୁ ଝରଝର ହୋଇ କେଇ ଟୋପା ଲୁହ ବୋହି ଆସିଲା। ତାପରେ ସେ ରାଜକୁମାରୀ କହିଲା, ମୋର ସୁନ୍ଦରପଣରେ ହିଁ ଆଜି ମୋତେ କାଳ ହୋଇଛି। ସେତିକି ଛଡ଼ା ମୋର ଆଉ କିଛି ବି ନାହିଁ। ମୁଁ ବୋକୀଟିଏ ବୋଲି ମୋତେ କେହି ବି ଟିକେ ଆଦର କରୁନାହାନ୍ତି। ମୋ ହାତରେ ପାଠ ଆଦୌ ହେଉନାହିଁ କି ମୋର କିଛି ବି ମନେ ରହୁନାହିଁ। ଏପରି କଥା ଶୁଣି ସେ ଜଟିଆ ରାଜକୁମାର କହିଲା, ରାଜକୁମାରୀ, ତୁମେ ସତ୍ୟ କର। ଆଜକୁ ଠିକ୍ ବର୍ଷକ ପରେ ଯଦି ତୁମେ ମୋତେ ବିବାହ କରିବ, ତାହେଲେ ଯାଇ ତୁମର ଏ ବୋକୀପଣିଆ ଚାଲିଯିବ। ଏତିକି କହି ରାଜକୁମାର ତା ରାଜ୍ୟକୁ ଫେରିଗଲା। ରାଜକୁମାରୀ ଏଣେ ତା ରାଜପ୍ରାସାଦକୁ ଫେରିଆସିଲା। ସେଇ ମୁହୂର୍ତ୍ତରୁ କ'ଣ ହେଲା କେଜାଣି, ରାଜକୁମାରୀର ମନରେ ଆସିଲା ଅନେକ ପରିବର୍ତ୍ତନ। ହଠାତ୍ ତା'ର ବୋକୀପଣିଆ କୁଆଡ଼େ ଚାଲିଗଲା। ଏଣିକି ସେ ସବୁ କଥା ଠିକ୍ ଠିକ୍ କରି ବୁଝିପାରିଲା। ତା'ର ସମସ୍ତ ପାଠ ବି ମନେ ରହିଲା। ଦାସ ଦାସୀ, ରାଜା ରାଣୀ ସମସ୍ତେ ଏସବୁ ଦେଖି ଆଶ୍ଚର୍ଯ୍ୟ ମଣିଲେ ମଧ୍ୟ ଅତ୍ୟନ୍ତ ସୁଖୀ ହେଲେ। ଏଣିକି ସେ ବଡ଼ ଜେମାଙ୍କର ରୂପ ସହିତ ଗୁଣର ମଧ୍ୟ ଅନେକ ଆଦର ହେଲା। ପାଖ ଆଖର ବହୁ ରାଜକୁମାର ଏ ବଡ଼ ଜେମାଙ୍କୁ ବିବାହ କରିବା ଲାଗି ପ୍ରସ୍ତାବ କଲେ। ମାତ୍ର ସେ ବଡ଼ ଜେମା କାହାରିକୁ ସୁଦ୍ଧା ବାହା ହେବା ପାଇଁ ଆଦୌ ରାଜି ହେଲେ ନାହିଁ। ଏମିତି ଚାହୁଁ ଚାହୁଁ ବରଷେ ବିତିଗଲା। ସେଦିନ ରାଜକୁମାରୀ ରାଜନଗର ପାଖ ଜଙ୍ଗଲକୁ ବୁଲି ଯାଇଥାଏ। ସେ ସେଠାରେ ଦେଖିବାକୁ ପାଇଲା ବହୁ ଲୋକଙ୍କର ସମାଗମ ଚାଲିଛି। ଚାରିଆଡ଼େ ଖାଲି ତମ୍ବୁ ଟଣା ହୋଇଛି। କେତେ ଘୋଡ଼ା, ହାତୀ, ସୈନ୍ୟ ସାମନ୍ତ ସବୁ ଅପେକ୍ଷା କରିଛନ୍ତି। ଭୋଜି ଭାତ ଧୁମଧାମ ଚାଲିଛି। ସେମାନଙ୍କ ପାଖକୁ ଯାଇ ରାଜକୁମାରୀ ସେମାନଙ୍କୁ ପଚାରି ବୁଝିଲା, ଜଟିଆ ରାଜକୁମାରଙ୍କର ବାହାଘର ହେବ, ସେଥିପାଇଁ ଏ ଉତ୍ସବ ଚାଲିଛି। ଠିକ୍ ଏତିକିବେଳେ ସେ ଜଟିଆ ରାଜକୁମାର ତମ୍ବୁ ମଧ୍ୟରୁ ହସି ହସି ବାହାରକୁ ଆସିଲା ଏବଂ ରାଜକୁମାରୀଙ୍କୁ ଅନେକ ଅଭିନନ୍ଦନ ମଧ୍ୟ ଜଣାଇଲା। କିନ୍ତୁ ସେ ରାଜକୁମାରୀ ଏପରି ଏକ ଅସୁନ୍ଦର ମଣିଷଟାକୁ ଦେଖି ନିଜ କପାଳରେ ଆଖିକୁ ଖୋସିଦେଲା।
ଛି ଛି, ମଣିଷ ପୁଣି ଏଡ଼ିକି କୁରୂପ ହୋଇପାରିଥାନ୍ତି? ସେହିକ୍ଷଣି ସେ ଜଟିଆ ରାଜକୁମାର ରାଜକୁମାରୀଙ୍କୁ ମନେ ପକାଇଦେଲା ବରଷକ ତଳର ସମସ୍ତ କଥା। ସେ ତାକୁ ବୁଦ୍ଧି ଓ ଚତୁରପଣିଆ ଦେଇଥିଲା। ତାରି ବଦଳରେ ସେ ତାଙ୍କୁ ବାହା ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ରାଜକୁମାରୀ କହିଲା, ସେତେବେଳେ ତ ମୋର ବୁଦ୍ଧି ନଥିଲା, ତେଣୁ ମୁଁ ତୁମକୁ ବାହା ହେବା ପାଇଁ ହଁ କହିଥିଲି। ଏବେ ତୁମେ କିପରି କହୁଛ ତୁମ ରୂପର ମଣିଷକୁ ମୁଁ ପୁଣି ବିବାହ କରିବି? ଜଟିଆ ରାଜକୁମାର ଏକଥା ଶୁଣି କହିଲା, ରାଜକୁମାରୀ, ଏ ସଂସାରରେ ରୂପଟା ତ କିଛି ବଡ଼ କଥା ନୁହେଁ। ଦିନେ ତୁମର ମଧ୍ୟ ରୂପ ଥିଲା, ମାତ୍ର ବୁଦ୍ଧି ନଥିବାରୁ ତୁମେ ଭାଙ୍ଗି ପଡ଼ୁଥିଲ, ଅପମାନିତ ମଧ୍ୟ ହେଉଥିଲ। ମୋତେ ତ ତୁମେ ଜବାବ ଦେଇଥିଲ ବାହା ହେବାକୁ, ତେବେ ଏବେ ମନା କରୁଛ କାହିଁକି? ଏସବୁ କଥା ଶୁଣି ହଠାତ୍ ସେ ରାଜକୁମାରୀ ଖୁବ୍ ଲଜ୍ଜିତ ହେଲା। ସେ ତା ମନେ ମନେ ନିଷ୍ପତ୍ତି କଲା ଯେ ଜଟିଆ ରାଜକୁମାରଙ୍କୁ ସେ ହିଁ ବିବାହ କରିବ ବୋଲି। ପରୀ ତ ତାକୁ ଆଗରୁ ବର ଦେଇଥିଲା, ସେ କଥା ବି ହଠାତ୍ ତାର ମନେ ପଡ଼ିଗଲା। ତାହା ଥିଲା ଯେ ସେ ଯେଉଁ ପୁରୁଷକୁ ଭଲ ପାଇବ ତାକୁ ସେ ଅତିଶୟ ସୁନ୍ଦରପଣ ଦେଇପାରିବ। ରାଜକୁମାରୀ ସେ ଜଟିଆ ରାଜକୁମାରକୁ ସୁନ୍ଦର ହୋଇଯିବା ପାଇଁ ମନେ ମନେ ଖୁବ୍ ପ୍ରାର୍ଥନା କଲା। ଦେଖୁ ଦେଖୁ ସେ ଜଟିଆ ରାଜକୁମାରର ଜଟଟି କୁଆଡ଼େ ଉଭାନ ହୋଇଗଲା। ତାପରେ ସେ ହୋଇଗଲା ଏକ ସୁନ୍ଦର ରାଜପୁରୁଷ। ସୈନ୍ୟ ସେନାପତିମାନେ ପ୍ରଥମେ ପ୍ରଥମେ ତାଙ୍କ ରାଜକୁମାରଙ୍କୁ ଆଦୌ ଚିହ୍ନି ପାରିଲେ ନାହିଁ। ପରେ ତାଙ୍କୁ ରାଜକୁମାର ବୋଲି ଜାଣି ମହା ଆନନ୍ଦରେ ଖାଲି ନାଚିବାକୁ ଲାଗିଲେ ସେ ଜଟିଆର ସୈନ୍ୟ ସେନାପତିମାନେ। ରାଜକୁମାରୀ ସେ ଜଟିଆ ରାଜକୁମାର ସହିତ ଯାଇ ନିଜ ରାଜନଗରରେ ଉପସ୍ଥିତ ହେଲା। ରାଜାରାଣୀ ଏପରି ଦିବ୍ୟ ସୁନ୍ଦର ରାଜକୁମାରକୁ ଜେମାବରଣ କରିଛନ୍ତି ଜାଣି ଅତ୍ୟନ୍ତ ସୁଖୀ ହେଲେ। ଭଲ ତିଥି ଦେଖି ମହା ଆଡ଼ମ୍ବରରେ ସେ ରାଜକୁମାରୀ ଓ ଜଟିଆ ରାଜକୁମାରର ବାହାଘର ହେଲା। ଏହାପରେ ଦୁଇ ରାଜ୍ୟରେ ଆନନ୍ଦ ଉତ୍ସବର ଆଉ କୌଣସି ସୀମା ରହିଲା ନାହିଁ। ତ ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।